ନାଇଁ, ଫାଇନାଲ କିଛି ହେଇନି। ପିସିସି ସଭାପତି କିଏ ହେବ ସେ ଫାଇନାଲ ହେଇନି।
ପରିବର୍ତ୍ତନ ହବା ଫାଇନାଲ ନିଶ୍ଚିତ।
ପରିବର୍ତ୍ତନ ହେବାଟା ଫାଇନାଲ। ନିରଞ୍ଜନ ବାବୁ ବି ରହିବାକୁ ଚାହୁଁନାହାନ୍ତି। ପରିବର୍ତ୍ତନ ମଷ୍ଟ ବି ସୁନିଶ୍ଚିତ ଭାବେ ପରିବର୍ତ୍ତନ ହେବ। ଯଦି ବିଧାୟକମାନଙ୍କ ଭିତରୁ କିଏ ନ ହୁଏ, ନିଶ୍ଚିତ ଭାବରେ ମନ ଅସନ୍ତୋଷ ପୁରା ରହିବ ଆଉ ସମ୍ପୂର୍ଣ୍ଣ ଭାବରେ ଅସନ୍ତୋଷ ରହିବ। ଏଇଟା କିଏ କାଟି ପାରିବେନି। ଆମେ ଦଳ ବଦଳି ନ ପାରୁ, ଛିଡ଼ା ନ ହୋଇପାରୁ କିମ୍ବା ଟିକଟ ନ ନେଇପାରୁ, କିନ୍ତୁ ଦଳ ବଦଳାଇବା ପ୍ରଶ୍ନ ଉଠୁନି। ଏବଂ ଏ ଅସନ୍ତୋଷକୁ ତ ନିଶ୍ଚୟ ଆମେ ରାହୁଲ ଗାନ୍ଧୀ ପାଖକୁ ଯାଇକରି ଅସନ୍ତୋଷ କଥା କହିକିରି ଆସିବୁ। ହଁ, ବିଧାୟକ ଭିତରୁ ଯେକୌଣସି ବିଧାୟକ ଦେବା ଉଚିତ, କାହିଁ ଦେବେନି? ବିଧାୟକ କାର୍ଯ୍ୟକାରୀ ସଭାପତି ହେଲେ କ'ଣ ପାଇଁ ଢୋ ନା? ମୁଁ ବିଧାୟକମାନେ ନିଷ୍ପତ୍ତି ନେବୁ, ମୁଁ ନେବାର ନାହିଁ ବୋଲି କହିବାଟା ଭୁଲ। ଆମେ ବିଧାୟକମାନେ ନିଷ୍ପତ୍ତି ନେବୁ, କିନ୍ତୁ ଆମ ଭିତରେ ଅସନ୍ତୋଷ ଜାରି ରହିବ। ହଁ, ନିଶ୍ଚିତ ଭାବରେ ପ୍ରଶାନ୍ତ କିଶୋର ଆସି ଜଏନ୍ କରିବାଟା ସ୍ୱାଗତଯୋଗ୍ୟ। ଏବଂ ଓଡ଼ିଶାରେ ଯଦି ଷ୍ଟ୍ରାଟେଜି ନିଆଯାଏ, ଠିକ୍ ଭାବରେ କାର୍ଯ୍ୟ କରାଯାଏ, ଠିକ୍ ଭାବରେ ଯଦି ଫୁଟବଲ ଖେଳାଯାଏ, ତାହେଲେ ନିଶ୍ଚିତ ଭାବରେ ଗୋଲ ହେବ। ଓଡ଼ିଶାରେ ବହୁତ ସ୍କୋପ୍ ଅଛି। କଂଗ୍ରେସର ପାରମ୍ପରିକ ଭୋଟ ରହିଛି ଏବଂ ତା ସହିତ କଂଗ୍ରେସର ନବକଳେବର ହେବ, ଲୋକଙ୍କର ଗୋଟେ ବିଶ୍ୱାସ ଆସିବ। ନିର୍ବାଚିତ ପ୍ରତିନିଧି କଲେ ଜଣଙ୍କୁ, ନିର୍ବାଚିତ ପ୍ରତିନିଧିମାନଙ୍କ ଭିତରୁ ଯେ ଜଣକୁ କରାଯାଏ, ତାହା ନିଶ୍ଚିତ ଭାବରେ ଭଲ ହେବ। ନ ବିଧାୟକମାନଙ୍କ ଭିତରୁ କଲେ 9 ଜଣ ବିଧାୟକ ଗୋଟେ ଜିଲ୍ଲାକୁ ଯିବେ, ସମସ୍ତେ ଗୋଟେ ଦବଦବା ରହିବ। 9ଟା ବିଧାୟକ ଗଲାବେଳକୁ ଗୋଟେ ଜିଲ୍ଲାକୁ 8 ଜଣ 9 ଜଣ ଗଲାବେଳକୁ ନିଶ୍ଚିତ ଭାବରେ ଦବଦବା ରହିବ। କାଲି ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟର ଦୁଇଟି ଜିନିଷ କାଲି ଫେଲ୍ କରିଛି। କେତେ ଲୋକ ଆସିବେ ଆକଳନ କରିପାରିଲେ ନାହିଁ ଏବଂ ସେଇ ହିସାବରେ ପୋଲିସ ମୁତୟନ ବି ହେଇପାରିଲାନି। ଏଇଟା ସମ୍ପୂର୍ଣ୍ଣ 100% ଗୋବିନ୍ଦା ଫେଲ୍, ଗୋବିନ୍ଦା ଫେଲ୍। ଏବଂ ତା ସହିତ ସରକାର ବି ଫେଲ୍। ଯେଉଁଠି ଗୋବିନ୍ଦା ଫେଲ୍ ହେଇଯାଉଛି, ଯେଉଁଠି ଇଣ୍ଟେଲିଜେନ୍ସ ଫେଲ୍ ହେଉଛି, ଗୋବିନ୍ଦା ଯାହାକୁ କହନ୍ତି, ହଁ, ତା ଆକୁ ପୋଲିସ ବାଲା ଆମେ କହୁ ଗୋବିନ୍ଦା। ଗୋବିନ୍ଦା ତାଙ୍କର ମାନେ ବିଜୁ ଜନତା ଦଳର ଗୋବିନ୍ଦା, ତା ଅର୍ଥ ଗୋବିନ୍ଦା ସମ୍ପୂର୍ଣ୍ଣ ଫେଲ୍ କରିଛି। ସରକାର ନୈତିକତା ହରାଇଛନ୍ତି, ସରକାର ନୈତିକତାଠୁ ବହୁତ ଦୂରରେ ରହିଯାଇଛନ୍ତି। ଲୋକ ଜନସାଧାରଣ କାଲି ଛି ଛି କରିଛନ୍ତି ସରକାରଙ୍କୁ, ବହୁତ ଘୃଣା କରିଛନ୍ତି, ବହୁତ ନିନ୍ଦା କରିଛନ୍ତି ଏବଂ ଠେଙ୍ଗା କାତି ଖଣ୍ଡା ଧରିକି ଯେଉଁ ବୁଲିଲେ ଲୋକ ଭୟଭୀତ ବି ହେଇଯାଇଛନ୍ତି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi Hospital, Balakati, Bhubaneswar.